ଦଶମ ଶ୍ରେଣୀ ଛାତ୍ରୀ ଜନ୍ମ କଲେ ଶିଶୁ କନ୍ୟା। ଉଭୟ ନାବାଳିକା ମା ଓ ଶିଶୁ କନ୍ୟା ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସୂଚନା ଅନୁସାରେ ବରୀ ଥାନା ଅନ୍ତର୍ଗତ ବରୀ ଅଞ୍ଚଳରୁ ଆସିଛି କିଛି ଏପରି ଅଭିଯୋଗ। ଛାତ୍ରୀ ଜଣକ ପୂର୍ବରୁ ମେଟ୍ରିକ ପରୀକ୍ଷାର ଦୁଇଟି ବିଷୟରେ ପରୀକ୍ଷା ଦେଇଥିବା ବେଳେ ଆଜି ବି ପରୀକ୍ଷା ଥିଲା। କିନ୍ତୁ ଗତକାଲି ତାଙ୍କ ଶରୀର ଅସୁସ୍ଥ ହେବାରୁ ତାଙ୍କୁ ବରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ସେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ।
ବରୀ ମେଡ଼ିକାଲରେ ଡେଲିଭରି ହେଇଛି। ଡେଲିଭରି ହେଲା ପରେ ତାର ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ସବସିକ୍ୱେଣ୍ଟଲି ସେ ଆମ ଏଠିକି ଆସିଥିଲା। ଆମେ ତା ପ୍ରୋବ୍ଲେମ୍ ସଲ୍ଭ କରିଦେଲା ପରେ ସେ ଛୋଟ ପିଲାଟିକୁ ବର୍ତ୍ତମାନ ଆମେ ଏସ୍ଏନ୍ସିକୁ ପଠେଇଛୁ। ସେ ପରୀକ୍ଷା ଦେଇଥିଲା, ପରୀକ୍ଷା ଦେଉଛି ବର୍ତ୍ତମାନ। ଦେଲା ପରେ ଆଜି ଗୋଟେ ବିଷୟ ଅଛି, କାଲି ଗୋଟେ ବିଷୟ ସରିଲା ପରେ ସେ ଡେଲିଭରି ହେଇଯାଇଛି। ଏ ଗୋଟେ ଝିଅ ପିଲା ଜନ୍ମ ହେଇଛି। ଝିଅ ବୟସ 15-16 ବର୍ଷ ଏଇ ଆରାଉଣ୍ଡ ହେଇପାରେ।
ସେପଟେ ଛାତ୍ରୀ ଜଣକ ନିଜ ଘରୁ ରାମପୁର ପଞ୍ଚାୟତ ସ୍କୁଲକୁ ଯାତାୟାତ କରୁଥିଲେ। ଆଡମିଟ୍ କାର୍ଡ ନେବା ପରଠାରୁ ସେ ସ୍କୁଲ ଆସିନଥିଲେ। ତେବେ କିପରି ଅଙ୍ଗନବାଡ଼ି କର୍ମୀ କି ଶିଶୁ ସୁରକ୍ଷା ଓ ସ୍କୁଲ ଶିକ୍ଷକ ଜାଣିପାରିଲେନି, ତାକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।